କଟକ ଆଠଗଡ ବୀରକିଶୋରପୁର ଅଞ୍ଚଳର ଯୁବକ ସୂର୍ଯ୍ୟକାନ୍ତ ତ୍ରିପାଠୀ ଗତ 28 ତାରିଖରେ ଢେଙ୍କାନାଳ ଯାଇ ନିଖୋଜ ହୋଇଯାଇଥିଲେ। ଆଜି ତାଙ୍କର ମୃତଦେହ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ସପ୍ତଶଯ୍ୟା ପଞ୍ଚାୟତ ପଦ୍ମନାଭପୁର ଗ୍ରାମ ନିକଟସ୍ଥ ପଥର ଖଦାନରୁ ବାହାରିଛି। ତେବେ ହତ୍ୟା କରାଯାଇ ଫୋପାଡ଼ି ଦିଆଯାଇଥିବା ପୋଲିସ ପ୍ରଶାସନ ପକ୍ଷରୁ ସନ୍ଦେହ କରାଯାଉଛି। ତେବେ ଘଟଣାରୁ ପ୍ରକାଶ, ସେ ଗତ 28 ତାରିଖ ଦିନ ଢେଙ୍କାନାଳ ଯାଇଥିବା ବେଳେ ଘରକୁ ଫେରିନଥିଲେ, ଯାହାଫଳରେ ଘର ଲୋକମାନେ ସ୍ଥାନୀୟ ଆଠଗଡ ଥାନା ଓ ଢେଙ୍କାନାଳ ସଦର ଥାନାରେ ଏନେଇ ଏକ ଲିଖିତ ଭାବେ ଅଭିଯୋଗ କରିଥିଲେ ଓ ନିଖୋଜ ଅଭିଯୋଗ କରିବା ପରେ ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ତେବେ ଏହା ଦେଖିବା ପରେ ପୋଲିସ ପ୍ରଶାସନ ପକ୍ଷରୁ ତଦନ୍ତ ଜାରି ରହିଛି। ତାଙ୍କ ମୃତ୍ୟୁର ଖବର ମିଳିବା ପରେ ତାଙ୍କ ଆତ୍ମୀୟ ସ୍ୱଜନ ତଥା ତାଙ୍କ ସାଙ୍ଗସାଥୀଙ୍କ ପକ୍ଷରୁ ଗଭୀର ଦୁଃଖ ପ୍ରକାଶ କରାଯାଇଥିବା ଦେଖିବାକୁ ମିଳିଛି ଓ ଆଠଗଡ ଅଞ୍ଚଳରେ ଥିବା ତାଙ୍କର ବନ୍ଧୁବାନ୍ଧବଙ୍କ ପକ୍ଷରୁ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।